ଡକ୍ଟର ସୁମନ୍ତ କୁମାର ନାୟକ, ଇଏ ପିଜି ୱାକର୍ସ କ୍ଲବ୍ର ଆଡ଼ଭାଇଜର ଅଛି। ମୁଁ ଫାଉଣ୍ଡର ପ୍ରେସିଡେଣ୍ଟ ଏ କ୍ଲବ୍ର। ମୁଁ ଆମର ବର୍ତ୍ତମାନ 146 ଜଣ ମେମ୍ବର ଅଛନ୍ତି।
କେତେ ଜଣ ମେମ୍ବରକୁ ନେଇକି ଆପଣ ୱାକର୍ସ କ୍ଲବ?
ଇଏ ନିର୍ମଳା ନାୟକ ଆମର ପ୍ରେସିଡେଣ୍ଟ ଅଛନ୍ତି, ଆଉ ଉପେନ୍ଦ୍ରନାଥ ଶର୍ମା ସେକ୍ରେଟାରୀ ଅଛନ୍ତି, ଆଉ ସର୍ବେଶ୍ୱର ବରାଳ ହେଲେ ଭାଇସ୍ ପ୍ରେସିଡେଣ୍ଟ ଏବଂ ଅତୁଲ କୁମାର ଜେନା ଭାଇସ୍ ପ୍ରେସିଡେଣ୍ଟ, ଟ୍ରେଜରର ଅଛନ୍ତି ଗୋବର୍ଦ୍ଧନ ବିଶ୍ୱାଳ ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀ ଇଏ ଅକ୍ଷୟ ରଣା। ଆମର ଏ କ୍ଲବ୍ 1986 ମସିହାରେ ୱାକର ଇଣ୍ଟରନ୍ୟାସନାଲ୍ ହେଇଥିଲା। ଯେମିତି ଆପଣଙ୍କ ରୋଟରୀ ଆଉ ଲାୟନ୍ସ କ୍ଲବ୍ ଦେଖୁଛନ୍ତି, ଫରେନ୍ର ହେଇଥିଲା। ଇଣ୍ଡିଆରେ କେବଳ ଗୋଟିଏ କ୍ଲବ୍ ଯେଉଁଟାକି ଇଣ୍ଡିଜେନସ୍ ହେଇଥିଲା ଇଣ୍ଡିଆରେ 1986ରେ। ଏଇ କ୍ଲବ୍ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଗଲାଣି। ଏଇ କ୍ଲବ୍ର ଉଦ୍ଦେଶ୍ୟ ମୂଳ ହେଲା ଯେ ଚାଲିବା, ସୁସ୍ଥ ରହିବା ଏବଂ ହେଲ୍ଥ ଟିପ୍ସ, ଅନ୍ୟ ଜିନିଷ ସବୁ ଡିସ୍କସନ୍ କରିବା ଲୋକଙ୍କୁ ବତେଇବା ପାଇଁ। ଏବଂ ଏଇଟା 1986ରେ ହେଇଥିଲା। ଆମ କ୍ଲବ୍ ଯେଉଁ ତିଆରି ହେଲା, ଆମ କ୍ଲବ୍ 2019ରେ ହେଇଛି। କୋଭିଡ଼ ସମୟରେ ଆମର କ୍ଲବ୍ ହେଇଥିଲା। କୋଭିଡ଼ ସମୟରେ ଯଦି ଆମେ କିଛି କାର୍ଯ୍ୟକ୍ରମ କରିନଥିଲୁ, ତଥାପି ଆମେ କୋଭିଡ଼ ଆୱାରନେସ୍, ଅନ୍ୟ ଜିନିଷ ସବୁ କରିଥିଲୁ। ତାପରେ ପରେ କ୍ଲବ୍ ଧୀରେ ଧୀରେ ଆଗକୁ ଯାଇକି ଏବେ ଆମ କ୍ଲବ୍ ବିରାଟ ବଡ଼ ୱାକର ଇଣ୍ଟରନ୍ୟାସନାଲରେ ଭଲ ସ୍ଥାନ ଅଧିକାର କରିଛି। ଏବଂ ଆମର କାମ ହେଲା ଲୋକଙ୍କୁ ବୁଝେଇବା, ଚାଲିବା, ସୁସ୍ଥ ରହିବା, ଭଲ ଖାଇବା, ଭଲ ପିନ୍ଧିବା, ପରିବେଶ କେମିତି କ୍ଲିନ୍ ରହିବ, ଲୋକ ବୃଦ୍ଧ ବାର୍ଦ୍ଧକ୍ୟଜନିତ ଲୋକଙ୍କୁ ହେଲ୍ପ କରିବା, ଡେଷ୍ଟିଚ୍ୟୁଟ୍, ଅର୍ଫାନେଜ୍ ଏମାନଙ୍କୁ ଆଣିକି ଏକଠା କରିକି ସ୍କୁଲ ପଠାଇବା କରିବା, ଏଇସବୁ କାମ ଆମେ ସବୁ କରୁଛୁ।
ଆପଣଙ୍କର
ବୃଦ୍ଧାଶ୍ରମରେ ଯାଉଛୁ, ଅନାଥାଶ୍ରମ ଯାଉଛୁ, ଆଉ ଗୋଟେ ଆଡପ୍ଟେଡ଼ ଆମର ଅନୁଷ୍ଠାନ ଅଛି ସୋଚ୍ ସୋସାଇଟି ଫର୍ ଚିଲଡ୍ରେନ୍ ଖୋର୍ଦ୍ଧାରେ, ସେଠିକି ଯାଉଛୁ ମଧ୍ୟ।
ଜାଣିଛି। ଆପଣଙ୍କର ମୁଁ କହିବା କାରଣ ଏଇ ଅନୁଷ୍ଠାନ ଆପଣଙ୍କର ଆଗାମୀ ଭବିଷ୍ୟତ, ଏଇ ଯେ ବର୍ତ୍ତମାନ ଏଇ ଯେ ଖରା ତାପରୁ, ବର୍ତ୍ତମାନ ବାୟୁ ପଲ୍ୟୁସନ୍ ପ୍ଲସ୍ ଖରା ତାପରୁ ବହୁତ ରକ୍ଷା କରିବା ପାଇଁ ବହୁତ ଗଛର ନିଡି ଅଛି। ଆପଣଙ୍କର ପ୍ଲାଣ୍ଟେସନ୍ କିଛି ଆପଣ
ଆମର ପ୍ଲାଣ୍ଟେସନ୍, ଇଣ୍ଟରନ୍ୟାସନାଲ୍ ପ୍ଲାଣ୍ଟେସନ୍ ଡେରେ ଆମେ ସେ କେନାଲ ରୋଡ଼ରେ ଚାରିଆଡ଼େ ପ୍ଲାଣ୍ଟେସନ୍ କରିଛୁ ଏବଂ ଆମର ସେଇଟା ଜାରି ରହିଛି। ଏବଂ ଲୋକଙ୍କୁ ଖରାରୁ, ଏ ଯେଉଁ ଇଏରୁ ଅଂଶୁଘାତ କେମିତି ହେବ, ଏସବୁ ଜିନିଷ ବି ଆୱାରନେସ୍ ଆମେ କରିବୁ।
ଆଉ ଆପଣଙ୍କର ତରଫରୁ ବ୍ଲଡ଼ ଡୋନେସନ୍ କିମ୍ବା ଅର୍ଗାନ ଡୋନେଟ୍?
ହେଲ୍ଥ କ୍ୟାମ୍ପ 2022-23ରେ ହେଇଥିଲା, ଯେଉଁ ସବୁଠୁ ବଡ଼, ଡିଷ୍ଟ୍ରିକ୍ଟ ଭିତରେ ସବୁଠୁ ବଡ଼ ହେଲ୍ଥ କ୍ୟାମ୍ପ ହେଇଥିଲା। ଆଉ ଆମର ଏବେ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ହଜବେଣ୍ଡ ରୋଟରୀରେ ଅଛନ୍ତି। ଆମେ ରିସେଣ୍ଟଲି ଗୋଟେ ନୂଆ I international ଲେଭେଲର ମେସିନ୍ଟେ ଆସିଛି, ଯେଉଁଟା ପାଇଁ ଆମେ ହେଲ୍ଥ ଚେକଅପ୍ କରିବୁ, I checkup କରିବୁ। ବହୁତ ଭଲ ଭଲ ଜିନିଷ ସବୁ ଆସିଛି। ତେଣୁ ଆମେ ସେଥିରେ ତାଙ୍କ ସାଙ୍ଗରେ ହାତ ସହଯୋଗ ହାତ ବଢ଼େଇଛୁ।
ସବୁ କିଛି ସେବା କରିପାରିବେ, free health camp, free eye testing, free ଆପଣଙ୍କର ବ୍ଲଡ଼ ଡୋନେସନ୍, ଫ୍ରି ଅର୍ଗାନ ଡୋନେଟ୍ ସବୁ କରିପାରିବେ ଆପଣ।
ସେଇଟା ଆମର ସେଇଟା ଆମର ପ୍ରେଜେଣ୍ଟ ପ୍ରେସିଡେଣ୍ଟ ସେ ବିଷୟରେ ଆମର ଷ୍ଟେପ୍ ନେଇଛନ୍ତି ଆଗକୁ। ଆମେ ସେ ଭିତରେ ଆଗକୁ ଯାଉଛୁ, କରିବୁ।
ନା, ଆପଣ ରିସେଣ୍ଟଲି ଆପଣଙ୍କର ମାନେ ଯେଉଁଟା ଆପଣଙ୍କର ଏସି ଆମର I ଡୋନେଟ୍ର ଯେଉଁ ପଟ୍ଟଚିତ୍ର କରି କୁଆଖାଇ ନଦୀ ପଠାରେ ବର୍ତ୍ତମାନ Asia Book of Record, India Book of ରେକର୍ଡ଼ର award ସମ୍ମାନିତ ହୋଇଛନ୍ତି। ଏଇ ରୋଟାରୀ ଭବନ ପରିସରରେ ଦିଲ୍ଲୀରୁ ଆସିକି ସାର୍ ସମ୍ମାନିତ କରିଛନ୍ତି ଆପଣଙ୍କର, ଯାହାଫଳରେ ସେ ରୋଟାରୀର ନାମ କରିଛନ୍ତି। ତାଙ୍କୁ ଆପଣ ଭେଟିବା ପାଇଁ ଚାହୁଁଛନ୍ତି ଯଜ୍ଞାଶିଷ ମହାପାତ୍ର ସାର୍ଙ୍କୁ?
ନିହାତି ଭେଟିବୁ। ଆମର ସରୋଜ ମହାପାତ୍ର ଆମର ଏଠି ସେକ୍ରେଟାରୀ ଅଛନ୍ତି। ସିଏ ବହୁତ ଚେଷ୍ଟା ଚଲେଇଛନ୍ତି। ଆମେ ସେ ବିଷୟରେ ଆଗକୁ ମଧ୍ୟ ଯାଉଛୁ।
ସାର୍, ଆଉ ଯେ ଅନୁଷ୍ଠାନ ଆଜି କେତେ ଜଣ କର୍ମୀ ଟୋଟାଲ ଆଜି ଆସିଥିଲେ, ଯେଉଁ ୱାକର୍ସ କ୍ଲବ ମେମ୍ବର ମାନେ?
ଆମର 150 ପାଖାପାଖି ସବୁ ଆସିଥିଲେ।
ଆଉ ସମ୍ମାନିତ କେତେ ଜଣ କଲେ? କିଏ କିଏ ଅତିଥି ଭାବରେ ଆସିଥିଲେ? ମୁଖ୍ୟ ଅତିଥି?
ଆମର ଅତିଥି ଆସିଥିଲେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯିଏ ମୁକ୍ତିକାନ୍ତ ଅଗସ୍ତି ଆସିଥିଲେ ଏବଂ ଆମର ଓଡ଼ିଶାରେ ୱାକର୍ସ ମୁଭମେଣ୍ଟ ଡକ୍ଟର ଟମ୍ପେଙ୍କ ସାଙ୍ଗରେ ଯିଏ କେଶବ ଦାସ ଆରମ୍ଭ କରିଥିଲେ ଥିଲେ, ସିଏ ବି ଆଜି ଆସିଥିଲେ ଏବଂ ଫାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆସିଥିଲେ କଟକରୁ ଶ୍ୟାମସୁନ୍ଦର ସାହୁ, ଏମିତି ସବୁ ଆସିଥିଲେ। Coordinator, international coordinator, district regional coordinator ଆସିଥିଲେ ସୀମାଞ୍ଚଳ ପାଣିଗ୍ରାହୀ ବ୍ରହ୍ମପୁରରୁ ଏବଂ ଆମ ଅତିଥି ଚାରିଜଣ ଆସିଥିଲେ ଏବଂ ମୁଖ୍ୟ ଅତିଥି ଥିଲେ। ଏବଂ ସେ ଭିତରେ ଆମେ ଆମର ଆଗାମୀ ପଦକ୍ଷେପ କ'ଣ ହେବ, କେଉଁ ଦିଶାରେ ଚାଲିଛୁ, ତା ବ୍ୟତୀତ ଆମର ରିସୋର୍ସ ପର୍ସନ୍ ଆସିଥିଲେ ଯେଉଁ ନ୍ୟୁଟ୍ରିସନ୍ ଉପରେ ଏମ୍ସ ଭୁବନେଶ୍ୱରରୁ ଏବଂ ଆମର ଜଣେ କାମଦେବ ଦାସ ଅଛନ୍ତି, ଆୟୁର୍ବେଦିକ କଲେଜ, ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ପୁରୀର ପ୍ରିନ୍ସିପାଲ, ଏକ୍ସ ପ୍ରିନ୍ସିପାଲ। ସିଏ ବି ଆମକୁ କିଛି ମାନେ ଦେଇଛନ୍ତି ଟିପ୍ସ ଯେ କେଉଁ ଇଏରେ ଚାଲିବା, କେମିତି ଖାଇବା, କେମିତି ରହିବା, ଏସବୁ ଜିନିଷ।
ଆଉ
ଆମର ଆର ଗୋଟେ ୟୁଥ୍ କ୍ଲବ୍ ବି, ୟୁଥ୍ ଅର୍ଗାନାଇଜେସନ୍ ବି ଅଛି। ଏଥିରେ କେବଳ ଯେ ରିଟାୟାର୍ଡ଼ ଲୋକ ଜଏନ୍ କରିବେ ସେଥିରେ କିଛି ନାହିଁ। ଯେକୌଣସି ଲୋକ ଏଥିରେ ମେମ୍ବର ହେଇପାରିବ ଏବଂ ମେମ୍ବର ହେଲେ ଆମ ପାଇଁ କିଛି ଖର୍ଚ୍ଚ ନାହିଁ ଏବଂ ନିଃଶୁଳ୍କ ଭାବରେ ଆମେ ତାକୁ ମେମ୍ବର କରୁଛୁ। ଆଉ ଲାଇଫ୍ ମେମ୍ବର ପାଇଁ 500 ଟଙ୍କା। ଯିଏ ପେଟ୍ରନ୍ ମେମ୍ବର ହେବ ଜୀବନ ସାରା, ସିଏ ବି ଯାହା କଣ୍ଟ୍ରିବ୍ୟୁଟ୍ କରୁଛି ନିୟମ ଅନୁଯାୟୀ କରୁଛୁ। ତେଣୁ ଆମେ ମାନେ ସବୁଠୁ ଚିପେଷ୍ଟ। ଆପଣ ଯେମିତି ରୋଟରୀ ଆଉ ଲାୟନ୍ସ କ୍ଲବ୍ ଦେଖୁଛନ୍ତି, ପଇସା ବହୁତ ଦେବାକୁ ପଡ଼ୁଛି ମେମ୍ବର ହେବା ପାଇଁ, ଏଠି କିଛି ଦେବାକୁ ପଡ଼େନି।
ଆଜ୍ଞା ସାର୍।
ଆମେ ଏଇ ଲକ୍ଷ୍ୟ, ଆମେ ସିନିୟର ସିଟିଜେନ୍ ମାନଙ୍କୁ କେମିତି ଭଲ ହେଲ୍ଥ ଟିପ୍ସ ଦେବୁ ଏବଂ I camp କରିବୁ, ହେଲ୍ଥ କ୍ୟାମ୍ପ ଚେକଅପ୍ କରିବୁ, ଏଇସବୁ ଜିନିଷ ଆମର ଲକ୍ଷ୍ୟ ଅଛି।
ନାମ ଅଛି ନା ପ୍ରଭୁ ଜଗନ୍ନାଥ ୱାର୍କର୍ସ କ୍ଲବ। ଆପଣ ରଥଯାତ୍ରାରେ ଆଗାମୀ ରଥଯାତ୍ରା ଗଲାଣି, ପ୍ଲସ୍ ଆଗକୁ ରଥଯାତ୍ରା ଆସୁଛି, କ'ଣ ସେବା ସବୁ କରିଛନ୍ତି ଆପଣ?
ନା, ଆମେ କରିନୁ। ଏଥର ଆମେ ଭାବୁଛୁ ରଥଯାତ୍ରାରେ ଆମ ଷ୍ଟଲ୍ ପକେଇକି ଆମେ ଯେଉଁ ଆସୁଛନ୍ତି, ସେଇ ମାନେ ରଥଯାତ୍ରାରେ ଯେଉଁ ଭକ୍ତ ଆସୁଛନ୍ତି, ସେ ଭକ୍ତଙ୍କୁ ଆମେ ପାଣି ଇଏ ସିଏ ସବୁ।
ରିସେଣ୍ଟ ଆପଣ ଯିବେ ସେଦିନ?
ଚେଷ୍ଟା କରିବୁ ନିହାତି ଯିବା ପାଇଁ। ଧନ୍ୟବାଦ। ଆଉ
ୱାର୍କର୍ସ କ୍ଲବକୁ ଆପଣ ସାରା ବିଶ୍ୱରେ ପହଞ୍ଚିବା ପାଇଁ ଇଚ୍ଛା ଅଛି?
ସାରା ବିଶ୍ୱରେ ପହଞ୍ଚି ସାରିଛି ଅଲରେଡ଼ି। ବର୍ତ୍ତମାନ 90ଟା କ୍ଲବ୍, ଇଣ୍ଟରନ୍ୟାସନାଲ୍ କ୍ଲବ୍ ପାଖରେ ଇଣ୍ଟରନ୍ୟାସନାଲ୍ ଫଙ୍କସନ୍ କରୁଛି।
କେଉଁ କେଉଁ କଣ୍ଟ୍ରିରେ?
ଆମେରିକାରେ, ଇଂଲଣ୍ଡରେ, ଚାଇନାରେ, ଏପଟେ ବାଂଲାଦେଶରେ, ଆଉ ଇଏ ଶ୍ରୀଲଙ୍କାରେ, ଆଉ ଗୋଟେ କେଉଁଠି।
ଯଦି ଚାହୁଁଛନ୍ତି ଆଉ କିଛି ପ୍ରବାସୀ ଭାରତୀୟ ବା ଓଡ଼ିଆ ଆମର ଏଇ କ୍ଲବରେ ଜଏନିଂ କରିବା ପାଇଁ, କେମିତି କ'ଣ ଆପଣ ତାଙ୍କୁ ମେସେଜ?
ଆମେ ସେମାନଙ୍କ ଥ୍ରୋରେ ପ୍ରତ୍ୟେକ ଇଏ କରୁଛୁ। ଯେଉଁମାନେ ଏଠିକା ଇଏ NRI ଅଛନ୍ତି, ସେଇମାନେ ତାକୁ ପ୍ରଚାର କରୁଛନ୍ତି ଏବଂ ଇଏ କରୁଛନ୍ତି, ପ୍ରସାର କରୁଛନ୍ତି।
ନାଇଁ।
ନରେନ୍ଦ୍ର କୁମାର ସାହୁ, ଭାଗବତ ସନ୍ଧାନ କଲୋନୀ। ମୁଁ ପିଜେ ୱାକର୍ସ କ୍ଲବର ଜଣେ ଲାଇଫ୍ ମେମ୍ବର। ଆଜି ଥାର୍ଡ଼ ଆନୁଆଲ୍ ଫଙ୍କସନ୍ ଥିଲା ପିଜେ ପ୍ରଭୁ ଜଗନ୍ନାଥ ୱାକର୍ସ କ୍ଲବର। ଆଜି ସବୁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଠୁ ଆରମ୍ଭ କରିକି ସମସ୍ତେ ଆସିଥିଲେ। ସବୁ ଡିଗ୍ନିଟାରୀମାନଙ୍କୁ ଉତ୍ତରୀୟ ପ୍ଲସ୍ ମାନେ ପୁଷ୍ପଗୁଚ୍ଛରେ ସମ୍ମାନ କରାହେଲା। ପ୍ଲସ୍ ଡକ୍ଟର ଡାଇଟିସିଆନ୍ ଆସିଥିଲେ, ଆଉ ଜଣେ ଆୟୁର୍ବେଦିକ ଡାକ୍ତର ଆସିଥିଲେ। ବହୁତ ଉପାଦେୟ କଥା ସେମାନେ ସବୁ କହିଲେ ସମସ୍ତଙ୍କର ସିନିୟର ସିଟିଜେନ୍ ମାନଙ୍କର ବେନିଫିଟ୍ ପାଇଁ। ଆମେ ବହୁତ ଉପକୃତ ହେଲୁ। ପ୍ଲସ୍ ଆନୁଆଲ୍ ଫଙ୍କସନ୍ରେ ଗୋଟେ ପ୍ରଧାନ ଜିନିଷ ହେଲା ଭାଇଚାରା ଗୋଟେ ଆମର ସୃଷ୍ଟି ହେଲା, ଯାହାକି ବହୁତ ଭଲ ଲାଗିଲା ଏବଂ ମାଇଣ୍ଡ ବ୍ଲୋଇଂ ହେଲା। ସେଇଠି ସମସ୍ତଙ୍କୁ ସମ୍ବର୍ଦ୍ଧନା କରାହେଇଛି। ପ୍ରାୟ 20 ଜଣ ଲୋକଙ୍କୁ ସମ୍ବର୍ଦ୍ଧନା କରାଯାଇଛି ଆଉ ମାନେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏଇଟା ଗୋଟେ ମାନେ ଖୁସିର ମାହୋଲ ଆଉ ଗୋଟେ ଇନ୍ସପିରେସନର ମାହୋଲ ଥିଲା।
ଆଗାମୀ ଲକ୍ଷ୍ୟ ସବୁ କ'ଣ ରଖିଛନ୍ତି?
ଆଗାମୀ ଲକ୍ଷ୍ୟ ବହୁତ ରଖାହେଇଛି ସୋସିଆଲ ସର୍ଭିସ୍ ପାଇଁ। ସୋସିଆଲ ସର୍ଭିସ୍ ପାଇଁ ଫାଷ୍ଟ ଏଡ଼୍, ଗରିବ ଲୋକମାନଙ୍କୁ ଖାଇବା, ବର୍ଷକୁ ମିନିମମ୍ 5000 ଗରିବ ଲୋକଙ୍କୁ ଖାଇବା, ଅନାଥ ଆଶ୍ରମରେ ଯାଇକି ଡିଷ୍ଟ୍ରିବ୍ୟୁଟ୍ କରିବା, କମ୍ବଳ ଡିଷ୍ଟ୍ରିବ୍ୟୁଟ୍ କରିବା, ଔଷଧ ଡିଷ୍ଟ୍ରିବ୍ୟୁଟ୍ କରିବା, ଏସବୁ ଆଜିର ସବୁ ଆଲୋଚନାରେ ମାନେ ପର୍ଯ୍ୟବେସିତ ହେଲା ଏବଂ ଆଗାମୀ ପାଇଁ ଲକ୍ଷ୍ୟ ରଖାଗଲା। ବର୍ଷ ପାଇଁ ଟିକେ ସ୍ଥଗିତ ହେଇଗଲା। ତା ପୂର୍ବ ଆମର 5 ବର୍ଷ ହେଲା ଏଇ ଇଏଟା ପିଜେ ୱାକର୍ସ କ୍ଲବ୍ ଆରମ୍ଭ ହେଲାଣି। କୋଭିଡ଼ ସମୟରେ 2 ବର୍ଷ ବନ୍ଦ ହେଇଗଲା, ଏବେ 3 ବର୍ଷ ହେଲା ଚାଲିଛି ଏବଂ ଏଇ 3 ବର୍ଷ ଭିତରେ ଆମେ ବହୁତ ଅନାଥ ଆଶ୍ରମ ଏବଂ ଔଷଧ ବିତରଣ, କମ୍ବଳ ବିତରଣ ସବୁ କରିଛୁ।
ଆଉ ଡୋନେଟ୍ କରୁଛନ୍ତି ଆପଣ। ପିଜେ ୱାର୍କର୍ସ କ୍ଲବର ଆଗକୁ କିଛି ପଦକ୍ଷେପ ଅଛି ସେଇଭଳିଆ ନେବା ପାଇଁ?
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ହେଇଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇ ଅଙ୍ଗ ଦାନ ଫାନ କିଛି ହେଇନି।
ନାଇଁ, ଆପଣଙ୍କର ଆଗକୁ କିଛି ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି ସେ ବିଷୟରେ?
ହଁ, ପକେଇବା, ଏଇଟାକୁ ଅର୍ଗାନାଇଜ୍ କରିବା। ଆପଣ କହିଲେଣି ମାନେ ଏଇଟାକୁ ନିଶ୍ଚିତ ଅର୍ଗାନାଇଜ୍ କରିବା। ଏଇଟା ବହୁତ ଫଳପ୍ରଦ ବି ହେବ।
ଆଜ୍ଞା ସାର୍।
110 ଜଣ ଖଣ୍ଡେ ଆସିଥିଲେ, କିନ୍ତୁ ଟୋଟାଲ ମେମ୍ବର ହେଉଛନ୍ତି 142।
ଆଜ୍ଞା, ୱାର୍କର୍ସ କ୍ଲବକୁ ଆପଣଙ୍କର ଅତିଥି ଭାବରେ କିଏ ଆସିଥିଲେ?
ଅତିଥି ଭାବରେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ବ୍ରହ୍ମପୁରରୁ ଆସିଥିଲେ। ଇଏ ସଜେସନଟା ବହୁତ ଉପଯୋଗୀ ଏବଂ ଗ୍ରହଣୀୟ। ଏଟାକୁ ମୁଁ ଭବିଷ୍ୟତରେ କୋଅର୍ଡ଼ିନେଟ୍ କରିକି ଆମ ସଂସ୍ଥାରେ ପକେଇକି ଏଟାକୁ କରିବାକୁ ଚେଷ୍ଟା ହଁ।
ରୋଟାରୀ ଯୋଗେଶୀ ସାର୍ଙ୍କୁ ଭେଟିବେ? ଯୋଗେଶୀ ମହାପାତ୍ର ସାର୍ଙ୍କୁ ଭେଟିବେ?
ହଁ।
ଆଜ୍ଞା, thank you. First
7 ଜଣ ଆମର ଲାଇଫ୍ ମେମ୍ବର, ଆମେ 80 ଜଣ ୟୁନିଟ୍ ଯୋଗ ଦେଇଛୁ। ଏବଂ ଆଗାମୀ ମାସରେ ଆମେ ସବୁ I camp ଆଉ ହେଲ୍ଥ କ୍ୟାମ୍ପ ସବୁ ମାଗଣାରେ ଚକ୍ଷୁ ଚିକିତ୍ସା ଏବଂ ଚଷମା ବି ମାଗଣାରେ ଆମେ ଦେବୁ। ଏହା ସହିତ ଆମେ ବୃଦ୍ଧାଶ୍ରମକୁ ପୁରା ପ୍ରତି ମାସରେ ପୁରା ଦେଖା କରିକି ତାଙ୍କର ଯାହା ଆବଶ୍ୟକ ଜିନିଷ ତାକୁ ଯୋଗାଇବା ପାଇଁ ଚେଷ୍ଟା କରୁଛୁ।
ଆପଣଙ୍କର ପିଜେ ୱାର୍କର୍ସ କ୍ଲବର ଆଗାମୀ ଯେଉଁ ଆପଣଙ୍କର ପିଢ଼ିମାନେ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ମେମ୍ବର ହେବା ପାଇଁ, ଆପଣ ମହିଳା ହିସାବରେ କ'ଣ ଆପଣଙ୍କୁ ତାଙ୍କୁ ମେସେଜ ଦେବେ?
ଗୋଟେ ଆମେ ଯେତିକି ଲୋକ ରହୁଛୁ, ସେମାନେ ଆସିବା ଦ୍ୱାରା ଆମର ଟିକେ ଭାଇଚାରା ସମ୍ପର୍କ ଟିକେ ବଢ଼େ। ତେଣୁ ସାଙ୍ଗସାଥି ଭାବରେ ଆମେ ସେମାନଙ୍କୁ ଡାକୁଛୁ। ଆମେ ଖୁସିରେ ଆସି ମିଶେଇ ପ୍ରତି ମାସରେ ଆମେ ଏନ୍ଜୟ କରୁଛୁ। ପ୍ରତି ମାସରେ ଆମେ ଜନ୍ମଦିନରେ ସବୁ ଗିଫ୍ଟ ଦେଉଛୁ। ସମସ୍ତଙ୍କ ଜନ୍ମଦିନ ଫଟୋ ତାକୁ ଏକାଠି ହେଇକି ମିଠା ଫୁଲଗୁଚ୍ଛ ଦେଇ ତାଙ୍କୁ ସମ୍ମାନିତ କରୁଛୁ ଏବଂ ପ୍ରତି ମାସରେ ଆମର ଯାହା ପର୍ବପର୍ବାଣି ହେଉଛି, ଆମେ ମହିଳାମାନେ ସେଗୁଡ଼ା ସବୁ ପାଳନ କରି ଖୁସିରେ ରହୁଛୁ।
ଆପଣଙ୍କର
ମାନଙ୍କୁ ସମସ୍ତଙ୍କ କିଛି କିଛି ପଇସା କଲେକ୍ସନ୍ କରି ସେମାନଙ୍କର ପାଇଁ ଲୁଗାପଟା, ଶୀତଦିନେ କମ୍ବଳ କିମ୍ବା ବିସ୍କୁଟ, ଫଳ, ଯେକୌଣସି ଯାହା ଅସୁବିଧା ଦେଖିଲେ ଆମେ ଯାଇ ଦେଉଛୁ। କଲେକ୍ସନ୍ କରି ଆମେ ଦେଇଥାଉ। ଆଗାମୀ ଦିନ ତାକୁ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଅନାଥ ଆଶ୍ରମ, ବୃଦ୍ଧାଶ୍ରମ।
ଅନାଶ୍ରମ, ବୃଦ୍ଧାଶ୍ରମ ଏବଂ ସୋଚ୍ ଭଳି ଏସବୁ ଅନୁଷ୍ଠାନ ମାନଙ୍କର ପିଲାମାନଙ୍କର ଯାହା ମୁଖସ୍ତକୁ ଆଣିବା ପାଇଁ ଯାହା ଦରକାର, ତା ସହିତ ଆମେ ସାମଗ୍ରୀ ଦେଉଛୁ।
ଜଏନ୍ କରିକି ଆପଣ ସବୁ କିଛି ସେବା କରିବା ପାଇଁ ଆପଣ ଫ୍ରି ହେଲ୍ଥ କ୍ୟାମ୍ପ।
ଇଣ୍ଡିପେଣ୍ଡେଣ୍ଟ ଭାବରେ କରୁଛୁ। ଆମେ ପ୍ରଭୁ ଜଗନ୍ନାଥଙ୍କର ଆମେ ପ୍ରାୟ ମହିଳାମାନେ ପ୍ରତି ମାସେ 2 ମାସରେ ଆମେ ଜଗନ୍ନାଥ ଯାଉଛୁ, ଦର୍ଶନ କରୁଛୁ। ସେଠି ଯାହା ଆଣିକି ଲୋକମାନଙ୍କ ସହିତ ଆମେ ତାଙ୍କର ଭଲ ମନ୍ଦ ସବୁ ବୁଝୁଛୁ। ରୋଟାରୀ ସହିତ ଯେଉଁଟା ହେଇନପାରିବ, ଆମେ ତାଙ୍କ ସହିତ ସାମିଲ ହେଇ କିଛି କରିବା ପାଇଁ ଚେଷ୍ଟା କରୁଛୁ। ରୋଟାରୀ ଯାହା କରୁଛି, ଅନ୍ନପୂର୍ଣ୍ଣା ଯୋଜନା, ଭିକାରୀମାନଙ୍କୁ, ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଖାଦ୍ୟ ଏବଂ ଗରିବ ବୃଦ୍ଧାବୃଦ୍ଧିମାନଙ୍କୁ ତାଙ୍କର ଯାହା ଆବଶ୍ୟକ ଜିନିଷପତ୍ର ଚାଲୁ ତାଙ୍କ ସହିତ ଏଗୁଡ଼ା ସବୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ରୋଟାରୀ ବ୍ୟକ୍ତି 10ଟା ଗଛ ଲଗାନ୍ତୁ ଏବଂ ତାକୁ ଯତ୍ନ ନେଇକି ସୁରକ୍ଷିତ ବଞ୍ଚାନ୍ତୁ।
ସମୟରେ ବର୍ଷା ଋତୁରେ ଆମେ ପ୍ଲାଣ୍ଟେସନ୍ କରୁଛୁ। ଏ ବର୍ଷ ବି ଆମେ ଗୁଡ଼ିଏ 500 ଖଣ୍ଡେ ଗଛ ଲଗେଇବା ପାଇଁ ଆମେ ଚେଷ୍ଟା କରୁଛୁ। ରୋଟାରୀ ଯେଉଁ ଗଛ ଆଣିବ, ଆମେ ସେମାନଙ୍କୁ ଅର୍ଡ଼ର ଦେଇଛୁ, ସେମାନେ ଆମକୁ ଦେଲେ ଆମେ ତାଙ୍କୁ ନେଇ ତାଙ୍କ ସହିତ ମିଶିକିରି ଗଛ ଆରମ୍ଭ କରିବୁ।
ତାପରେ ରୋଟାରୀ ବି ଆହୁରି ଅର୍ଗାନ ଡୋନେଟର ପାଇଁ ଆପଣଙ୍କର ଅଛି।
ଅର୍ଗାନ ଡୋନେଟ୍ ପାଇଁ ଆମର ପ୍ରାୟ ଦୁଇ ଜଣ ଦେଇ ସାରିଲୁଣି ରୋଟାରୀ ଥ୍ରୋରେ, ଆଉ ଆଗାମୀ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଦୁଇ ଜଣ ଲେଡ଼ିଜ୍ ଆମର ଦେଇ ଦେଇଛନ୍ତି, ଆମେ ଅର୍ଗାନ ଦେବା ପାଇଁ ଚେଷ୍ଟା କରୁଛୁ।
ବଢ଼ାଇବା ପାଇଁ ଚାହିଁବା କାହାକୁ କ'ଣ ମେସେଜ କେମିତି?
ଆମର 144 ଜଣ ମେମ୍ବର ଅଛି। ତାକୁ ଆମେ ଏଇ ଚଳିତ ବର୍ଷ ଆମେ ପ୍ରତି ମାସରେ 5ଟା 10ଟା ଏମିତି କରିକି ଆମେ ପ୍ରାୟ 200 ଖଣ୍ଡେ କରିବୁ। ଏଇଟା ସବୁବେଳେ ବଢ଼ୁଛି, ଏବେ ବି ଆସିଛନ୍ତି ନୂଆ ମେମ୍ବର।
ଆପଣ ସାରା ଓଡ଼ିଶାରେ ଆପଣଙ୍କର ଅଛି ଆପଣଙ୍କର ମେମ୍ବର ବଢ଼ାଇବା ପାଇଁ ଏଇଟା?
ହଁ, ସାରା ଓଡ଼ିଶାରେ ଅଛି। ଆମର ତ ଏଠି 104 ଡିଷ୍ଟ୍ରିକ୍ଟରେ ଆମେ ପ୍ରାୟ 10 11ଟା ଜିଲ୍ଲା ରହୁଛି। ସେଥିରୁ ଆମର ଭୁବନେଶ୍ୱରରେ ପ୍ରାୟ 29ଟା ଖଣ୍ଡେ କ୍ଲବ୍।
ଆପଣଙ୍କର ଏଇ କ୍ଲବକୁ ଆପଣ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ଇଚ୍ଛା ଅଛି?
ହଁ, ବିଶ୍ୱରେ ଯେତେବେଳେ ହେଇଯାଉଛି, ଆମର 10ଟା ଡିଷ୍ଟ୍ରିକ୍ଟ କଭର କରୁଛି, ତେଣୁ ବିଶ୍ୱରେ ଯାଉଛି ଏଠୁ ଆମର ଇଣ୍ଡିଆରୁ ଯାଉଛି ବିଶ୍ୱକୁ।
ମାନେ ସାରା ବିଶ୍ୱରେ, ଆଉଟ୍ ଅଫ୍ କଣ୍ଟ୍ରି, ଯଦି କେହି ଆମେରିକାରେ ଥିବେ ପ୍ରବାସୀ ଭାରତୀୟ ବା ପ୍ରବାସୀ ଆମର ଓଡ଼ିଆ, ଆପଣ ତାଙ୍କୁ ବି ମେମ୍ବର କରିବା ପାଇଁ ଇଚ୍ଛା ଅଛି?
ଆମର ଇଣ୍ଡିଆ ଭିତରେ ତ ଏଇଟା ଅଛି। ଯେଉଁ 111ଟା ଖଣ୍ଡେ, 11ଟା ଖଣ୍ଡେ ଡିଷ୍ଟ୍ରିକ୍ଟ କରାହେଇଛି, ସେ ଆମର ଆରି ଭିତରେ ରହିଛି, ଏଇଟା ବାହାରକୁ ଯିବ। ରୋଟାରୀ ଆଇରନ୍ କ୍ଲବ୍ ଯେଉଁଟା ସବୁ ସେମାନଙ୍କର ହେଡ଼କ୍ୱାର୍ଟର ହେଉଛି ବାହାରେ, କିନ୍ତୁ ଏଇଟା ହେଡ଼କ୍ୱାର୍ଟର ହେଉଛି ଆମର ଭାଇଜାଗରେ। ତେଣୁ ଏଇଟା ବିଶ୍ୱକୁ ଯିବ। ଏ ପ୍ରଥାଟା ଚାଲିବା, ସୁସ୍ଥ ରହିବା, ଏଇଟା ଆମର ଏଇଟା ବାହାରକୁ ଯାଉଛି।
ଧନ୍ୟବାଦ।
ତାଙ୍କ ରୋଟାରୀ କ୍ଲବ୍ ଜିନିଷ ଗୁଡ଼ା ବାହାରକୁ, ଆମର ଇଣ୍ଡିଆକୁ ଆସିଛି। ଆମେ ଚେଷ୍ଟା କରୁଛୁ।